ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ୟୁପିଏସ୍କୁ କେନ୍ଦ୍ରର ମଞ୍ଜୁରୀ। ୟୁପିଏସ୍କୁ କେନ୍ଦ୍ରର ମଞ୍ଜୁରୀ। ୟୁନିଫାଏଡ୍ ପେନ୍‌ସନ୍ ସ୍କିମ୍, ୟୁପିଏସ୍ ଅର୍ଥାତ୍ ୟୁନିଫାଏଡ୍ ପେନ୍‌ସନ୍ ସ୍କିମ୍କୁ ମିଳିଛି ଅନୁମତି। ୟୁପିଏସ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି ମନ୍ତ୍ରୀ। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ୟୁପିଏସ୍ ବୋଲି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏପ୍ରିଲ 1, 2025ରୁ ଲାଗୁ ହେବ ୟୁନିଫାଏଡ୍ ପେନ୍‌ସନ୍ ସ୍କିମ୍। ବେସିକ୍ର 50% ମିଳିବ ପେନ୍‌ସନ୍। ଯଦି ଜଣେ 25 ବର୍ଷ କାମ କରୁଛନ୍ତି, 25 ବର୍ଷ କାମ କରିଥିଲେ ପୁରା ପୂର୍ଣ୍ଣ ପେନ୍‌ସନ୍ ମିଳିବ ବୋଲି କୁହାଯାଇଛି। ସେହିପରି କର୍ମଚାରୀଙ୍କ ମୃତ୍ୟୁ ପରେ ପତ୍ନୀଙ୍କୁ 60% ପେନ୍‌ସନ୍ ମିଳିବ। 10 ବର୍ଷ କାମ କରିଥିଲେ 10,000 ଟଙ୍କାର ପେନ୍‌ସନ୍। ଯେତେବେଳେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି, ବର୍ତ୍ତମାନ ସମୟର ବଡ଼ ଖବର ଆସିଛି କେନ୍ଦ୍ର କ୍ୟାବିନେଟ୍ରେ ପେନ୍‌ସନ୍କୁ ନେଇ ଏ ବଡ଼ ଯୋଜନା, କର୍ମଚାରୀଙ୍କ ପାଇଁ ନୂଆ ପେନ୍‌ସନ୍ ଯୋଜନା ୟୁପିଏସ୍କୁ କେନ୍ଦ୍ରର ମଞ୍ଜୁରୀ। ୟୁନିଫାଏଡ୍ ପେନ୍‌ସନ୍ ସ୍କିମ୍କୁ ଅନୁମତି ମିଳିଛି। ୟୁପିଏସ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ୟୁପିଏସ୍ ଏପ୍ରିଲ 1, 2025ରୁ ଲାଗୁ ହେବ ୟୁନିଫାଏଡ୍ ପେନ୍‌ସନ୍ ସ୍କିମ୍। ବେସିକ୍ର 50% ମିଳିବ ପେନ୍‌ସନ୍। ଯଦି ଜଣେ 25 ବର୍ଷ କାମ କରୁଛି, ତାଙ୍କୁ ପୂର୍ଣ୍ଣ ପେନ୍‌ସନ୍ ଦିଆଯିବ। ସେହିପରି ଯଦି କର୍ମଚାରୀଙ୍କ ମୃତ୍ୟୁ ହେଉଛି, ତାଙ୍କ ପରିବାରକୁ, ତାଙ୍କ ପତ୍ନୀଙ୍କୁ ମିଳିବ 60%। ଯଦି ଜଣେ 10 ବର୍ଷ କାମ କରୁଛନ୍ତି, 10,000 ଟଙ୍କାର ପେନ୍‌ସନ୍ ଦିଆଯିବ। ଇଏ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯଦି 10 ବର୍ଷ କାମ କରିଥାନ୍ତି, ତେବେ ସରକାରଙ୍କ ତରଫରୁ କର୍ମଚାରୀଙ୍କୁ ପ୍ରତି ମାସରେ 10,000 ଟଙ୍କାର ପେନ୍‌ସନ୍ ଯୋଗାଇ ଦେବେ। ପରିବାର ପେନ୍‌ସନ୍ 60% ଦିଆଯିବ ତାଙ୍କ ପତ୍ନୀଙ୍କୁ। ଏହି ଯୋଜନା ଏପ୍ରିଲ 1, 2025ରୁ ଲାଗୁ ହେବ। କେନ୍ଦ୍ର କ୍ୟାବିନେଟ୍ ପେନ୍‌ସନ୍କୁ ନେଇ ବଡ଼ ଯୋଜନା କରିଛନ୍ତି। ୟୁପିଏସ୍ ବା ୟୁନିଫାଏଡ୍ ପେନ୍‌ସନ୍ ସ୍କିମ୍କୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଯାହା ନିଷ୍ପତ୍ତି ନିଆଯାଇଛି, ମୂଳ ଦରମାର 50% ପେନ୍‌ସନ୍ ମିଳିବ।
जो ये अमाउंट मिलेगा वो रिटायरमेंट से पहले के 12 महीनों की एवरेज बेसिक पे का 50% होगा। मैं रिपीट कर रहा हूं, अश्योर्ड पेंशन का जो अमाउंट है that will be the average of basic pay of 12 months before superannuation, उसका 50% होगा। और इस फुल पेंशन के लिए जो क्वालिफाइंग एज रहे, क्वालिफाइंग सर्विस रहेगी वो रहेगी 25 इयर्स, यानी 25 वर्ष तक अगर किसी ने काम किया है, सेवा की है, तो उसको फुल पेंशन यानी जो ये अश्योर्ड पेंशन का अमाउंट है वो मिलेगा। 25 साल से अगर कम है लेकिन 10 साल से ज्यादा है तो उसमें प्रपोर्शनेट पेंशन रहेगी, प्रो रेटा वो पेंशन का अमाउंट बनेगा। जो ये अमाउंट मिलेगा वो रिटायरमेंट।
ଆପଣ ଶୁଣୁଥିଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି, ଯାହାଦ୍ୱାରା ଉପକୃତ ହେବେ। ସୈୟଦ ଏହସାନୁଲ ହୁଦା ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ ଅଧିକ ଅପଡେଟ୍ ପାଇଁ। ସୈୟଦ, ଯେତେବେଳେ ଇଏ ବଡ଼ ଖବର ଯେତେବେଳେ ଆସିଛି, ୟୁନିଫାଏଡ୍ ପେନ୍‌ସନ୍ ସ୍କିମ୍କୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର, ଆମେ କହିପାରିବା କେନ୍ଦ୍ରର ମୋଦି ସରକାର ସରକାରୀ କର୍ମଚାରୀଙ୍କୁ ଗୋଟେ ବଡ଼ ଗିଫ୍ଟ ବା ବଡ଼ ଉପହାର ଦେଇଛନ୍ତି। ବିସ୍ତୃତ ଭାବରେ କ'ଣ ରହିଛି ଏଥିରେ?
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ କହିପାରିବା ଯେ କି କେନ୍ଦ୍ରର ମୋଦି ସରକାର ଯୋଉ ଅଛନ୍ତି କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ ଉପହାର ଦେଇଛନ୍ତି, ଯୋଉ ୟୁନିଫାଇଡ ପେନ୍‌ସନ୍ ସ୍କିମ୍, ଯାହାକୁ ନେଇକି ଦୀର୍ଘ ଦିନ ହବ ଦାବି କରାଯାଉଥିଲା ଏଇ ପେନ୍‌ସନ୍ ସ୍କିମ୍ ଲାଗୁ କରିବା ପାଇଁ। ଆଉ ଏଇ ସ୍କିମ୍କୁ ଲାଗୁ କରିବା ପୂର୍ବରୁ ସେମାନେ ଯୋଉ ଅଛନ୍ତି, ଯୋଉ ମନ୍ତ୍ରାଳୟ ଅଛନ୍ତି, ସେମାନେ ବହୁତ ଦେଶର ଯୋଉ ଅନୁଧ୍ୟାନ କରିଥିଲେ ପେନ୍‌ସନ୍ ସ୍କିମ୍ କିଭଳି ରହିଛି, ସେଠିକାର ପେନ୍‌ସନ୍ ସ୍କିମ୍କୁ ଅନୁଧ୍ୟାନ କଲା ପରେ ଏଇ ଯୋଉ ୟୁନିଫାଇଡ ପେନ୍‌ସନ୍ ସ୍କିମ୍ ଲାଗୁ କରାଯାଇଛି, ଯୋଉଥିରେ ଯୋଉ ସରକାରୀ କର୍ମଚାରୀ ଅଛନ୍ତି ଯଦି ସେମାନେ ଯେତେବେଳେ ରିଟାୟାର ନେଉଛନ୍ତି ସେମାନଙ୍କୁ କେମିତି ପେନ୍‌ସନ୍, ବେସିକ ପେନ୍‌ସନ୍ ଯେମିତି 50% ମିଳିବ ତା ଉପରେ ଧ୍ୟାନ ଦିଆଯାଇଛି। ଆଉ ଏଇ ଯୋଉ ବେସିକ ଅଛି ମାନେ ସେମାନେ ଯୋଉ ରିଟାୟାରମେଣ୍ଟ ଯୋଉ ବର୍ଷରେ କରିଥିବେ, ଯୋଉ ତାର 12 ମାସ, ଯୋଉ ପୂର୍ବ 12 ମାସର ଯୋଉ ଅନୁଧ୍ୟାନ କରାଯିବ, ସେଇଥିରେ ଯୋଉ ତାଙ୍କର ବେସିକ ସାଲାରୀ ଥିବ ତାର 50% ତାଙ୍କୁ ପେନ୍‌ସନ୍ ଆକାରରେ ମିଳିବ। ଆଉ ସେମାନେ ଯେମିତି 25 ବର୍ଷ କାମ କରିଥିଲେ ହିଁ ଏଇ ପୂର୍ଣ୍ଣ ପେନ୍‌ସନ୍ ପାଇବାକୁ ଯୋଗ୍ୟ ହେବେ। ଆଉ ତାଙ୍କର ମୃତ୍ୟୁ ପରେ ଯଦି ତାଙ୍କର ପତ୍ନୀ ଜୀବିତ ଥିବେ ତାଙ୍କୁ 60% ତାଙ୍କର ଯୋଉ ପେନ୍‌ସନ୍ ଯୋଉ ହିସାବରେ ସେମାନେ ପାଉଥିବେ ତାଙ୍କର 60% ତାଙ୍କ ପତ୍ନୀଙ୍କୁ ମିଳିବ। ଆଉ ଯଦି ଧର କିଏ ଲୋକ, ଯୋଉ ଲୋକମାନେ 10 ବର୍ଷ କାମ କରିଛନ୍ତି କିନ୍ତୁ ସେ 25 ବର୍ଷ କାମ କରିନାହାନ୍ତି, ତା ଭିତରେ ରହିଛନ୍ତି, ସେମାନଙ୍କୁ କମ ସେ କମ 10,000 ଟଙ୍କା ପେନ୍‌ସନ୍ ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଯୋଉ ୟୁନିଫାଇଡ ପେନ୍‌ସନ୍ ସ୍କିମ୍ କରାଯାଇଛି, ତା ପୂର୍ବରୁ ଥିଲା ଏନପିଏସ୍ ଥିଲା, ନ୍ୟାସନାଲ ନ୍ୟୁ ପେନ୍‌ସନ୍ ସ୍କିମ୍ ଥିଲା, ଯାହାକୁ ନେଇକି ଲୋକମାନେ ଅନେକ ସମୟରେ ଦାବି କରି ଆସିଥିଲେ କି ଯୋଉ ସରକାରୀ କର୍ମଚାରୀ ଅଛନ୍ତି, କେନ୍ଦ୍ର କର୍ମଚାରୀ, ସେମାନେ ଦାବି କରି ଆସିଥିଲେ କି ୟୁନିଫାଇଡ ପେନ୍‌ସନ୍ ସ୍କିମ୍ ଲାଗୁ କରାଯାଉ, ଯେମିତି କି ଯେଉଁମାନେ ରିଟାୟାରମେଣ୍ଟ ନେଉଛନ୍ତି ସେମାନଙ୍କର ରିଟାୟାରମେଣ୍ଟ ପରେ।
ଆପଣ ଜାଣନ୍ତି ସୟଦ, ପୂର୍ବରୁ ଡକ୍ଟର ସୋମନାଥ କମିଟି ମଧ୍ୟ ଗଠନ କରାଯାଇଥିଲା। ସରକାରୀ କର୍ମଚାରୀଙ୍କୁ ନିଶ୍ଚିତ ପେନ୍ସନ୍, ପାରିବାରିକ ପେନ୍ସନ୍ ଏବଂ ନିଶ୍ଚିତ ସର୍ବନିମ୍ନ ପେନ୍ସନ୍ ପ୍ରଦାନ କରିବା, ନୂତନ ପେନ୍ସନ୍ ଯୋଜନାରେ ଉନ୍ନତି ଆଣିବା ପାଇଁ ଡକ୍ଟର ସୋମନାଥ କମିଟି ଗଠନ କରାଯାଇଥିଲା ଏବଂ ଏହି କମିଟି ବିସ୍ତୃତ ଆଲୋଚନା ପରେ ରିପୋର୍ଟ ଉପସ୍ଥାପନ କରିଥିଲା। ଏହା ତାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇପାରିବ କି? କାହିଁକିନା ବିଶ୍ୱର ବିଭିନ୍ନ ଦେଖିବା କି ଦେଶରେ ଏ ଯୋଜନା କ'ଣ ଅଛି ତାହା ଦେଖିବା ପରେ, ସମସ୍ତ ଲୋକଙ୍କ ସହିତ ଆଲୋଚନା କରିବା ପରେ ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବେ ଆମେ କହିପାରିବା, ମୁଁ ଯାହା ପୂର୍ବରୁ କହୁଥିଲି କି ଏଇ ଯୋଉ ସ୍କିମ୍ ୟୁନିଫାଇଡ ପେନସନ ସ୍କିମକୁ ଲାଗୁ କରିବା ପୂର୍ବରୁ କେବଳ ଆମ ଦେଶର ଲୋକଙ୍କର ନୁହେଁ, ଯୋଉ ଅନ୍ୟ ଦେଶମାନେ ଅଛନ୍ତି, ଖାସ କରି ବିକଶିତ ଦେଶମାନେ ଅଛନ୍ତି, ସେମାନେ କେମିତି ପେନସନ ବ୍ୟବସ୍ଥା ଅଛି ଆଉ ସେଠିକାର ଲୋକ କୋଉ ପେନସନ ସ୍କିମ୍ ଲୋକଙ୍କୁ ବେଶୀ ଭଲ ଲାଗୁଛି, ତାକୁ ଅନୁଧ୍ୟାନ କଲା ପରେ ଯୋଉ କମିଟି ଗଠନ ହେଇଥିଲା, ସେମାନଙ୍କର ଯୋଉ ଉପଦେଶ ଦିଆହେଇଥିଲା, ସେମାନଙ୍କୁ ଆଧାର କରିକି, ସେ ସମସ୍ତ ଜିନିଷକୁ ଆଧାର କରିକି ୟୁନିଫାଇଡ ପେନସନ ସ୍କିମ୍ କରାଯାଇଛି ବୋଲି ଯାହା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଆଉ ଏଇ ଯୋଉ କର୍ମ ସେ କହିଛନ୍ତି କି ଏହାକୁ ନେଇ ସେ ଯେତେବେଳେ ପ୍ରେସମିଟ୍ କରିଥିଲେ, ସେ ଏହା ମଧ୍ୟ କହିଛନ୍ତି, ଯୋଉ ବିରୋଧୀ ଅଛନ୍ତି ସେମାନେ ସବୁବେଳେ ପେନସନ ସ୍କିମକୁ ନେଇକି ସରକାରଙ୍କୁ ଟାର୍ଗେଟ କରିଥାନ୍ତି, କିନ୍ତୁ ଯୋଉ କେନ୍ଦ୍ର ସରକାର ଅଛନ୍ତି କିମ୍ବା ମୋଦି ସରକାର ଯିଏ ଅଛନ୍ତି, ସେମାନେ ସବୁବେଳେ କର୍ମଚାରୀଙ୍କ ପ୍ରତି ଧ୍ୟାନ ଦଉଛନ୍ତି ଆଉ ତାକୁ ହିଁ ଆଧାର କରି ଏଇ ଯୋଉ ୟୁନିଫାଇଡ ପେନସନ ସ୍କିମ୍ କରାଯାଇଛି। ଆଉ ସେଥିରେ ସେ ଆସ୍ୟୋର କରିଛନ୍ତି କି ଯୋଉମାନେ ବି ଅବସର ନେଉଛନ୍ତି ସେମାନେ।
ନିଶ୍ଚିତ ଭାବରେ ସରକାରୀ କର୍ମଚାରୀଙ୍କ ପାଇଁ କହିପାରିବା ଇଏ ଖୁସିର ଖବର, ଯେତେବେଳେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ମଞ୍ଜୁରୀ ଦିଆଯାଇଛି। ସରକାରୀ କର୍ମଚାରୀଙ୍କୁ ଏ ବଡ଼ ଗିଫ୍ଟ ବା ବଡ଼ ଉପହାର ବୋଲି ମଧ୍ୟ କୁହାଯିବ, ଯାହାକୁ ନେଇକି ସମସ୍ତେ ମଧ୍ୟ ବେଶ ସ୍ୱାଗତ କରିଛନ୍ତି, ଯେତେବେଳେ କେନ୍ଦ୍ର କ୍ୟାବିନେଟ୍ ପେନ୍ସନ୍କୁ ନେଇ ବଡ଼ ଯୋଜନା କରିଛନ୍ତି। ଧନ୍ୟବାଦ ସହିଦ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।